ହେଇଯାଇଛି ରେଡି। ମୁଁ ପଡ଼ିବି ବା।
ଜୟ ଜଗନ୍ନାଥ, welcome back to my channel. ତ ଆଜି ହେଉଛି ଗଣେଶ ପୂଜା। ତ ସମସ୍ତଙ୍କୁ ଗଣେଶ ପୂଜାର ହାର୍ଦ୍ଦିକ ଶୁଭକାମନା। ଆଉ ମୁଁ ଭିଡ଼ିଓ ବହୁତ ହି ଲେଟ୍ରେ ପକାଉଛି, କାରଣ ଅଲରେଡ଼ି ଯେତେବେଳେ ମୁଁ ଅପଲୋଡ଼ ହେଉଥିବ ବି ଗଣେଶ ପୂଜା ସରିକି ଭସାଣି ବି ହେଇଯାଇଥିବ। ଫିର୍ ବି ଯାହା ବି ମୋ ପାଖରେ କ୍ଲିପ୍ ଅଛି, ମୁଁ ସେସବୁ ଆପଣଙ୍କୁ ଦେଖାଉଛି। ତ ଏଇଟା ହେଉଛି ଗଣେଶ ପୂଜାର ପୂର୍ବ ଦିନ। ତ ଏଇଠି ଆମେ ମୋ ପୁଅ ମାନେ ସବୁ ବର୍ଷ କ'ଣ କରିବ, ସେ ଦେଖିଲେ ନା ଏମିତି ମୂର୍ତ୍ତି, ତ ସେ କହିବ ମୁଁ ଘରକୁ ନେଇକି ଯିବି। ବଟ୍ ଘରେ ତ ମୁଁ ପୂଜା ପ୍ରପର୍ ଯେଉଁ ପୂଜା ସେସବୁ ମୁଁ କରିପାରେନି। ତ ସେଥିପାଇଁ କ'ଣ କରେ, ପାଖରେ ଯେଉଁଠି ଆମର ପିଲା ଗୁଡ଼ା ସବୁ ପୂଜା କରନ୍ତି, ତ ମୁଁ ସେଇଠି ଗଣେଶଙ୍କୁ ସେଇଠି ଦେଇଦିଏ। ତ ସେଇଠି ସେ ରୁହନ୍ତି, ମୋ ପୁଅ ଯାଇକି ଡେଲି ଦେଖେ। ତ ଏମିତି କିଛି ହୁଏ। ତ ଏଇଥରକ ବି ସିଏ ତାର ଗଣେଶ ମୂର୍ତ୍ତି ନେଇକି ଯିବ ଆଉ ମଣ୍ଡପରେ ଯେଉଁଠି ପୂଜା ହେଉଛି ସେଇଠି ନେଇକି ସେ ରଖିବ। ତ ଚାଲନ୍ତୁ, ସିଏ ଗୋଟେ ଚୁଜ୍ କରୁଛି କେଉଁଠି କ'ଣ କେଉଁ କେଉଁ ମୂର୍ତ୍ତିଟା ଚୁଜ୍ କରୁଛି, ସେ ତା ଇଚ୍ଛାରେ ହିଁ ନେଇକି ଯିବ। ତ ଚାଲନ୍ତୁ ଦେଖିବା ସେ କ'ଣଟା ବାଛିଲା, କେଉଁଟା ତାକୁ ଭଲ ଲାଗିଲା। ଆଉ ଏଠି ଦେଖନ୍ତୁ, ର୍ୟାପ୍ ହେଇଗଲାଣି। ଏଠି ଦେଖନ୍ତୁ, ବାନ୍ଧି ଦେଇଛନ୍ତି, ଯେଉଁଟାକି ପୂଜା ହେଲା ପରେ ଖୋଲିବେ। ତ ଚାଲନ୍ତୁ, ସିଏ ପୁରା ଏକ୍ସାଇଟେଡ଼ ଆଉ ଖୁସିରେ ପୁରା ସେ ଧରି ପକେଇଛି, ନେଇକି ଯିବ ପୁରା। ମାନେ ବହୁତ ତାକୁ ପସନ୍ଦ ଏମିତି ମୂର୍ତ୍ତି ନେଇକି ଘରେ। ଆକ୍ଚୁଆଲି ମୋତେ ଯଦି ପ୍ରପର୍ ଭଲ ଭାବରେ ପୂଜା ଆସନ୍ତା, ତାହେଲେ ମୁଁ ଭଲ ଭାବରେ ପୂଜା କରିଦିଅନ୍ତି ପୁରା ବିଧି ବିଧାନ ସହିତ। କାରଣ ମୋତେ ଠିକ୍ସେ ଆସେନି, ସେଇଥିପାଇଁକା ମୁଁ ସେଇ ମଣ୍ଡପ ଯେଉଁଠି ହେଉଛି ସେଇଠି ଦେଇଦିଏ। ତ ଏଇଠି ଆହୁରି ବହୁତ ସାରା ମୂର୍ତ୍ତି ଅଛି। ସେ ବହୁତ ବଡ଼ ମୂର୍ତ୍ତିଟା ନେବ କହୁଥିଲା। ମୁଁ କହିଲି କିଛି ବି ଦରକାର ନାହିଁ, ଏତେ ନେଇକି କ'ଣ କରିବ? ଛୋଟଟା ହେଲେ ବି ଗଣେଶ, ବଡ଼ ହେଲେ ବି ଗଣେଶ। ତ ଚାଲନ୍ତୁ, ଏଇନା ତାର ହେଇଗଲା, ଏଇନା ଆମେ ତ ଘରକୁ ଯିବା। ଆଉ ଏଇ ଗଣେଶ ଯେଉଁ ମୂର୍ତ୍ତି ଧରିଛି, ସେଥିପାଇଁ ଆମେ କିଛି ଖାଇପାରିଲୁନି ବି, କାରଣ କାହିଁ ପିଆଜ ରସୁଣ ହେବ ଯାହା ବି ଖାଇବ। ତ ଗଣେଶ ମୂର୍ତ୍ତି ଥୋଇକି ଆମେ ଘରେ ଆସିଲା ଘରକୁ ଯାଇକି ପୁଣି ଆଉ ଥରେ ଆସିଛୁ। ଏଇଠି ଆଉ ଫାଷ୍ଟଫୁଡ଼୍ ଗୋଟେ ଅଛି, ଭେଜ୍ ଫାଷ୍ଟଫୁଡ଼୍ ଅଛି, ମିଳୁଛି। ଆକ୍ଚୁଆଲି ଇଏ ନା ସଂକ୍ରାନ୍ତି ଏମିତି ସବୁ ଦିନରେ ଭେଜ୍ ବନାନ୍ତି, ବାକି ଦିନରେ ନନଭେଜ୍ ବନାନ୍ତି। ତ ସେଦିନ ଥିଲା ଭେଜ୍, ସେଦିନ ସଂକ୍ରାନ୍ତି ସମଥିଙ୍ଗ କେମିତି କ'ଣ ଥିଲା ଗୋଟେ। ତ ଏଇଠି ବନାଉଛନ୍ତି ଭେଜ୍ ରୋଲ୍, ଆଉ ମୁଁ ନେଉଛି ଗୋଟେ ଭେଜ୍ ରୋଲ୍, ଦୁଇଟା ଭେଜ୍ ରୋଲ୍। ମୋ ପୁଅ ଖାଇବ ଭେଜ୍ ରୋଲ୍। ଆକ୍ଚୁଆଲି ଆମର ବହୁତ କମ୍ ଫାଷ୍ଟଫୁଡ଼୍ ଖାଉ ଯେତେବେଳେ ମୋତେ ବି ଏତେ ଫାଷ୍ଟଫୁଡ଼୍ ମାନେ ଯେଉଁ ଚାଉମିନ୍, ରୋଲ୍ ଏସବୁ ମୋତେ ବିଲକୁଲ ପସନ୍ଦ ନାହିଁ। ଏମିତି ବେଳେବେଳେ ବର୍ଷକୁ ଥରେ ଦୁଇଥର ହିଁ ମୁଁ ଖାଏ, ନହେଲେ ମୁଁ ବିଲକୁଲ ଖାଏନି। ତ ସେସବୁ ମୁଁ ଘରକୁ ନେଇକି ଆସିଲୁ। ତ ଗୋଟେ ମୁଁ ସ୍ପ୍ରିଙ୍ଗ ରୋଲ୍ ଯେଉଁଟା 20 ରୁପିସ୍ ଥିଲା, ଆଉ ରୋଲ୍ ଗୁଡ଼ା ସବୁ ଥିଲା 50 ରୁପିସ୍। ତ ପନିର ରୋଲ୍ ଥିଲା, ତ ଠିକ୍ ଠାକ୍ ହିଁ ଥିଲା। ତ ତାପରେ ଘରକୁ ଆସିଗଲୁ। ଘରକୁ ଆସିଲା ପରେ ଏଠି ମୋ ପୁଅ ଗୋଟେ ବାଜା ବଜାଉଥିଲା। ଆଉ ଏବେ ହେଇଯାଇଛି ନେକ୍ସଟ ଡେ ମର୍ଣ୍ଣିଂ, ଆଉ ଆଜି ହେଉଛି ଗଣେଶ ପୂଜା। ତ ଆମେ ସକାଳୁ ସକାଳୁ ବାହାରି ଯାଇଛୁ ଭୁବନେଶ୍ୱର। ଆଉ ଭୁବନେଶ୍ୱର ଆମେ ଏଥିପାଇଁ ଯାଉଛୁ କି ଗାଡ଼ିଟେ ସର୍ଭିସିଂ ହେବ, ଆଉ ଆମର ବି ଟିକେ ବୁଲା ହେଇଯିବ, ତ ଦୁଇଟା କାମ ହେଇଯିବ। ତ ଆକ୍ଚୁଆଲି ମେନ୍ ହେଉଛି ଗାଡ଼ି ସର୍ଭିସିଂ ହେବ। ତ ଛୁଟି ଅଛି ମୋ ହଜବେଣ୍ଡଙ୍କର, ଯେମିତି ଗଣେଶ ପୂଜା, ନୂଆଖାଇ, ତ ଆରାମସେ ଗୋଟେ ଦିନ ଗାଡ଼ି ସର୍ଭିସିଂ ହେବ, ଆଉ ଗୋଟେ ଦିନ ଟିକେ ବୁଲାବୁଲି କରିକି ଆମେ ରିଟର୍ନ କରିଯିବୁ। ବାସ୍, ସେଇ ଅନୁସାରେ ଆମର ପ୍ଲାନ୍ ବନିଛି। ଆଉ ଦେଖନ୍ତୁ, ଗଲାବେଳକୁ ପାଗ କେତେ ବଢ଼ିଆ ସେ ଦେଇଛି, ପୁରା ମେଘ ମେଘ ପାଗ ହେଇକି ବହୁତ ଭଲ ପାଗ ଦେଇଛି। ଖରା ମାନେ ଟିକେ ଟିକେ ବର୍ଷା ବି ହେଉଥିଲା ମଝିରେ ମଝିରେ। ଆଉ ଏବେ ଆସିଗଲୁ ଆମେ ହୁଣ୍ଡାଇ ସୋରୁମ୍, ଯେଉଁଟାକି ଅଛି ଆଦିତ୍ୟ ହୁଣ୍ଡାଇ, ଜାଣିଥିବେ। ତ ଏଇଠି ତାକୁ ଆମେ ଦେଇଦେବୁ। ତ ସାନ ଭାଇକୁ କହିଥିଲି, ସେ ଆସିକି ଆମକୁ ନେଇଗଲା। ମୋ ହଜବେଣ୍ଡ ସେଠି କାର୍ ସବୁ ଦେଇକି ସବୁ ଯାହା ବି ଡକୁମେଣ୍ଟ କରିକି ସବୁ ଦେବା କଥା ସବୁ ଦେଇକି ଆସିଲେ। ତାପରେ ଘରକୁ ଆସିଗଲା ପରେ ମୋର କାମ ହେଇଗଲା। ଘରେ କେହି ନାହାନ୍ତି, ସାନ ଭାଇ ଏକା ଅଛି। ତାପରେ ମୁଁ ଏଇଠି ମୋ ଭଉଣୀକୁ ବି ଡାକି ଦେଇଥିଲି, ମାନେ ଝିଲିକୁ। ସିଏ ଆସିଥିଲା ପୁରୀରୁ। ତ ସିଏ ଏଇଠି ଛତୁ ବନେଇବା ଦାୟିତ୍ୱ ମୋର ଥିଲା, ତ ମୁଁ ଛତୁ ବନଉଛି। ଆଉ ତା ସହିତ ଆଜି ଯେହେତୁ ଗଣେଶ ପୂଜା ଥିଲା, ମୋ ପୁଅ ଗଣେଶଙ୍କୁ ବିନା ଦେଖିକି ସେ ତ ରହିପାରିବନି। ତ ମୋ ସାନ ଭାଇ ତାକୁ ନେଇକି ଯାଇଥିଲା। ଗୋଟେ ମୋ ପାଖରେ ଗୋଟେ ମଣ୍ଡପ ଅଛି, ସେଇଠି ଗଣେଶ ପୂଜା ହେଉଥିଲା। ତ ଏଇଠି ସିଏ ଗଣେଶ ପୂଜା ଦେଖୁଛି, ସବୁ ପୂଜାର ଫୁଲମାଳ ଫାଳ ସବୁ ଦିଆହେଉଛି, ତ ସେ ଦେଖୁଛି ବସିକି।
ଛତୁ ଏଇ ଯାଇଥିଲା ଗଣେଶ ପୂଜା, ଗଣେଶ ଦେଖିବାକୁ ଯାଇଥିଲା। ଗଣେଶ ପୂଜା ଦେଖିଲୁ?
ହଁ, ଦିଟା ଗଣେଶ ଅଛି ଖାଲି।
ଦିଟା?
ହଁ।
ବଡ଼ ନା ଛୋଟ?
ବଡ଼।
ଦେଖା।
ଆଉ ଗୋଟେ ଏଇପରି ସାଇଡ୍ ଅଛି, ଆଉ ଗୋଟେ କ୍ୟାସେଲ ଯୋଉଠି ଅଛି ସେଇପରି ବି ଅଛି। ସେ ଏଇ ସାଇଡରେ ପୂଜା ହେଇଗଲା। ଆଉ କ୍ୟାସେଲ ଯୋଉଠି
ଭୋଗ ଖାଇଲ? ଆରେ, ଭୋଗ ଦେଇନାହାନ୍ତି।
ଭୋଗ नहीं हुआ था।
ଭୋଗ ନେଇ ଭାତ।
ତ ଏଇଠି ଖିଆପିଆ ଚାଲିଛି। ଏଇଠି ମୋ ହଜବେଣ୍ଡ ଆମ ସାନ ଭାଇ ଖାଉଛନ୍ତି। ତ ତାପରେ ଏଇଠି ମୋ ପୁଅ କ'ଣ କହୁଛି ନା, ଆଜି ନୟାଗଡ଼ ପଳେଇବା, ଆମେ ରହିବାନି, କାରଣ ସେ ଯେଉଁ ମୂର୍ତ୍ତି ଦେଇଛି ମଣ୍ଡପରେ, ସେ ସେଇଟା ଦେଖିବ। ତ ସେ ଆକ୍ଚୁଆଲି ଆସିବାକୁ ହିଁ ରାଜି ନଥିଲା କି ମୁଁ ଭୁବନେଶ୍ୱର ଯିବିନି, ମୁଁ ଏଇଠି ରହିବି, ତମେମାନେ ଯାଅ କହୁଥିଲା। ତ ଏଇଠି ସେ ମାନେ ଜିଦି ଲଗେଇଛି ନୟାଗଡ଼ ପଳେଇବା। ତ ଫାଇନାଲି ମୋ ହଜବେଣ୍ଡ ଡିସିସନ୍ ନେଲେ କି ନାଇଁ, ନୟାଗଡ଼ ପଳେଇବା।
ଏବେ କ'ଣ କରୁଛୁ? ଆମେ ଯାଉଛୁ ଟିକେ ମଲ୍ ଯାଉଛୁ ଆଉ କିଛି ଖାଇବା ପିଇବା କରିବୁ, ସପିଂ ଟିକେ କରିଦେବୁ, କ'ଣ ଯଦି ଦରକାର ମୋ ପୁଅ ପାଇଁ। ତ ଏଇଠି ମୋ ପୁଅର ମୋର ପାଟିତୁଣ୍ଡ, ମାନେ ରାଗି ଯାଇଛି ମୋ ପୁଅ ଉପରେ ମୁଁ କି ତୁ ରହୁନୁ କ'ଣ ପାଇଁ, ମୁଁ ଟିକେ ରହିବି କହୁଛି। ତ ସେ ଏଇଠି ମୋତେ ମନଉଛି, ମୋ ହଜବେଣ୍ଡ ତାକୁ ଧରି କିସ୍ କରିବା ପାଇଁ କହୁଛନ୍ତି। ତ ଏମିତି କିଛି ମା ପୁଅଙ୍କ ଚାଲିଲା। ମୋର ଭାରି ମନ ଦୁଃଖ ହେଇଗଲା, କାରଣ ପୁଣି ଆମେ ବ୍ୟାଗ୍ ପ୍ୟାକ୍ କରିକି ଆଜି ହିଁ ଆମେ ରିଟର୍ନ କରିଯିବୁ। ଏଇଠି ମୋ ହଜବେଣ୍ଡ ବହୁତ ଖୁସି ହେଇଯାଉଛନ୍ତି କି ମାନେ ଆମେ ରିଟର୍ନ କରିଯିବା ବୋଲି। ତ ଚାଲନ୍ତୁ, ଆମେ ଆସିଛୁ ଯେଉଁ ଡିଏନ୍ ରେଗାଲିଆ ମଲ୍, କାରଣ ଏଇଟା ଟିକେ ଘର ପାଖରେ, ସେଇଥିପାଇଁକା। ତ ଚାଲନ୍ତୁ, କ'ଣ କ'ଣ ସବୁ କିଣୁଛୁ କ'ଣ ଦେଖିବା, କାରଣ ଗଣେଶ ପୂଜା ଯେହେତୁ ଆମେ ଗଲା ପରେ ଦେଖିଲୁ କିଛି ହିଁ ଜିନିଷ ନଥିଲା, ମାନେ ସବୁ ସରି ହିଁ ଯାଇଥିଲା କହିଲେ ଚଳେ କି। ତ ଚାଲନ୍ତୁ, ଏବେ ଯିବା ଆଉ କ'ଣ ସବୁ ଆଣିବା, ମୁଁ ଆପଣଙ୍କୁ ଦେଖାଉଛି କ'ଣ କ'ଣ ଆମେ ସବୁ କରୁଛୁ। ଆଉ ଏଇଠି ଆମେ ଏକ୍ସଲେଟରରେ ଯାଉଛୁ ଏବେ। ତ ଚାଲନ୍ତୁ, ଫାଷ୍ଟ ଅଛି ଜୁଡ଼ିଓ। ଭାବିଲୁ କି ଜୁଡ଼ିଓ ଫାଷ୍ଟ ଯିବୁ, ତ ତାପରେ ନାଇଁ କହିଲୁ ନାଇଁ, ଆଉ ସେପଟେ ଟିକେ ବୁଲି ଗୋଟେ ଚକ୍କର ମାରିକି ପଳେଇ ଆସିବୁ। ତ ଚାଲନ୍ତୁ, ଏପଟେ କ'ଣ ସବୁ ଅଛି ଦେଖିବା, କାରଣ ଆମେ ଫାଷ୍ଟ ଭାବିଲୁ ଟିକେ ଖାଇଦେବୁ, ଭୋକ ହେଇଯାଇଥିଲା। ତ ଆମେ ଭାବିଲୁ ଫୁଡ଼୍ କୋର୍ଟ ପଳେଇବା। ତ ତାପରେ ଆମେ ଯାଉଛୁ ଏଇନା ଫୁଡ଼୍ କୋର୍ଟ। ଆଉ ଏଠି ଦେଖନ୍ତୁ, ସବୁ ମାନିକୁଇନ୍ ଅଛି। ମୋ ପୁଅ ଏଠି ଦେଖୁଛି ଆଉ ଆମେ ଏଇଠି ଗୋଟେ ଫଟୋ ଉଠେଇବୁ କହିଲେ। ତ ଚାଲନ୍ତୁ, ଫଟୋ ସବୁ ଆମର ଉଠିଗଲା। ତାପରେ ଆମେ ଆସିଯାଇଛୁ ଏଇଠି ଫୁଡ଼୍ କୋର୍ଟକୁ। ଆଉ ଆମେ ଏଇଠି କେଏଫସିର ଫ୍ରେଞ୍ଚ ଫ୍ରାଏଜ୍ ଅର୍ଡ଼ର କରିଥିଲୁ। କ'ଣ ସେଲ୍ଫ ସର୍ଭିସ୍ ଥାଏ, ତ ଏଇଠୁ ଆଣିଥିଲୁ ଫ୍ରେଞ୍ଚ ଫ୍ରାଏ, ଯେଉଁଟାକି ଥିଲା ମିଡ଼ିୟମଟା, ଠିକ୍ଠାକ୍ ହିଁ ଥିଲା। ଆଉ ତାପରେ ବହୁତ ସାରା ଜିନିଷ, ମୋମୋ, ପିଜା ଏସବୁ ବି ବହୁତ ସାରା ଅର୍ଡ଼ର କରି ମାନେ ଆଣିଥିଲୁ। ତ କିଛି କିଛି ଆସିବ, ଯେଉଁଟା ଯେମିତି ଆପଣ ଜାଣିଛନ୍ତି, 20 ମିନିଟ୍ ନହେଲେ ତ କିଛି ବି ଜିନିଷ ମିଳିବନି। ତ ଫ୍ରେଞ୍ଚ ଫ୍ରାଏଟା ମିଳିଗଲା ଜଲ୍ଦି, ତ ୟାକୁ ଆମେ ଖାଉଛୁ ଏବେ। ଆଉ ସେଗୁଡ଼ା ସବୁ ଆସିବ, ତାପରେ ଆମେ ଏନ୍ଜୟ କରିବୁ। ତ ଏବେ ଆମ ସବୁ ଅର୍ଡ଼ର ଆମର ସବୁ ନେଇ ଆସିଛୁ ଆମେ। ଆଉ ଗୋଟେ ପିଜା, ଗୋଟେ ଚୋକୋଲାଭା କେକ୍, ଯେଉଁଟାକି ମୋ ପୁଅର ଥିଲା, ଚୋକୋଲାଭା କେକ୍ ମଗେଇଥିଲା। ଆଉ ମୋ ଭାଇ ସେ ପିଜା ଖାଇବ କହିଲା, ତ ପିଜା। ତ ମୁଁ ମୋ ଇଚ୍ଛା ଥିଲା ମୋମୋ। ମୁଁ ଆଜି ଲାଷ୍ଟ ଟାଇମ୍ ଯେଉଁ ମୋ ଝିଅ ସହିତ ଆସିଥିଲି, ତ ସେତେବେଳେ ମୁଁ ଖାଇଥିଲି ଏଇ ମୋମୋଟା, ମୋତେ ବହୁତ ହି ଭଲ ଲାଗିଥିଲା, Schezwan momo, pan fried Schezwan momo ଭେଜ୍ର। ତ ଆଉ ମୋ ପୁଅର ଗୋଟେ ବର୍ଗର କିଙ୍ଗରୁ ଗୋଟେ ବର୍ଗର ଖାଇଥିଲା, ବଟ୍ ସେ ଖାଏନି ସେଠି, କ'ଣ ପାଇଁ ତାକୁ ଅର୍ଡ଼ର ତ କରିଦେବ, କିନ୍ତୁ କିଛି ଆମେ ଖାଇବନି, ତାକୁ ଭଲ ଲାଗେନି। ତାଠୁ ବରଂ ତାକୁ ମିଓ ଆମୋରିର ମୋମୋଟା ଭଲ, ସରି, ବର୍ଗରଟା ତାକୁ ଭଲ ଲାଗେ। ଫିର୍ ବି ସେ କହିଥିଲା ଯେହେତୁ, ମୁଁ ଗୋଟେ ନେଇ ଆସିଥିଲି, ନହେଲେ ଏମାନେ ଖାଇଦେବେ। ଆଉ ମୁଁ କହିଲି ସେ ଯଦି ନ ଖାଇବ ଆଉ। ତ ଚାଲନ୍ତୁ, ଆମେ ଆମର ଏନ୍ଜୟ କରୁଛୁ ଆମର ପିଜା ବର୍ଗର ସବୁ।
ଆମେ ଆଉ ଥରେ ଆସିଲେ ଦିଲ୍ଲୀପ ଆସିବା ହେଲା ଏଇଠିକି ଖାଇବାକୁ।
ତ ଆସିଲା ବେଳକୁ ହେଇଯାଇଥିଲା ବର୍ଷା, ତ ଆମେ ବହୁତ ସମୟ ବାହାରକୁ ମାନେ ଭିତରେ ୱେଟ୍ କରିଥିଲୁ। ତାପରେ ଟିକେ ବର୍ଷା କମିଲା ପରେ ଆମେ ଆସିଯାଇଥିଲୁ ତ ଘରକୁ। ଆଉ ମୁଁ ଆଣିଥିଲି ଚାଟ୍। ଆମେ ବହୁତ ସାରା ମିଓ ଆମୋରିରେ ବି କେକ୍ ପେଷ୍ଟ୍ରି ବହୁତ ସାରା ଖାଇକି ଆସିଥିଲୁ, ତ ଆମେ ଟିକେ ଚାଟ୍ ଏନ୍ଜୟ କରୁଛୁ। ବାସ୍, ଆଜି ଏମିତି କିଛି ଥିଲା ଆମର ଗଣେଶ ପୂଜାର ବ୍ଲଗ୍। ତ କେମିତି ଲାଗିଲା ବ୍ଲଗ୍ଟି, ଆପଣ ନିଶ୍ଚିତ କମେଣ୍ଟ କରି ଜଣାଇବେ। Thank you for watching.